ଆଉ କୋଶଲ ନାଁକେ ଭଞ୍ଜେଇ ନାଇଁ ଖାଇବାର୍, ଆର୍ କୋଶଲ ନାଁରେ ତମେ ସ୍ୱାର୍ଥ ନେ ରଖି କୋଶଲ ଚାହୁଁଛ ବେଲେ ମନ୍ ନିକେ ଆଇବ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଭାଇମାନେ, କାଲ୍ 21 ତାରିଖ ଶୁକ୍ରବାର ଦିନୁ ମୁଇଁ ଆମରଣ ଅନଶନରେ ବସୁଛେ। ଏଥିର୍ ଲାଗି ବସୁଛେ, ଆଗ ତ ଆମେ ସରକାର ବିରୁଦ୍ଧରେ ସରକାରର ସାମନେ ଦାବି ରଖିକରି ଆମେ କେନ୍ସି ବି ଆନ୍ଦୋଳନ କରୁଥିଲୁ। ସରକାର ଧୀରେ ହଉ, ବିସ୍ତିରେ ହଉ, ଟିକେ ଲେଟ୍ରେ ହଉ ଶୁଣୁଥିଲେ, କିଛି ମାତ୍ରାରେ ଶୁଣୁଥିଲେ। ଏଇଟା ନାଇଁ କହିବାର ଯେ ପୁରା ଶୁନିକିରି ଆମକୁ ଆମର ଦାବି ପୂରଣ ନାଇଁ କରୁଥିଲେ। ସରକାର ନିଷ୍ଠୁର ହେଲେ ବି କିଛି ମାତ୍ରାରେ କରୁଥିଲେ। ଆମେ ଯଦି ଇହାଦେ ଯେନ୍ତା ଆମର କୋଶଲ ଆନ୍ଦୋଳନର ଭାଇମାନେ ଅନେକ ସଂଗଠନ ଅଛି, ଅନେକ 12ଟା ସଂଗଠନ ଅଛି, ଆର୍ ସଭେ ନିଜର ମନେ ମନେ ନିଜର ହିସାବେ ସଭେ ଅଲଗା ଅଲଗା ବିଚାରରେ ଅଛନ୍। ଗୁଟେ ରାସ୍ତାରେ ସଭେ ବରକସିକିରି ମୁଠା ହେଇକିରି ଥିମା ବେଲେ ଯେନ୍ତା ବିଡ଼ି କାଠିକେ ଧରଲେ ନାଇଁ ଭାଙ୍ଗେ, ହେନ୍ତା ଗୁଟେ କାଠିକେ ଧରଲେ ଭାଙ୍ଗି ଯାଏସି। ସେଥିର୍ ଲାଗି ଆମେ ଏକତାର ଗୁଟେ ଦାବି ରଖିକରି, ଆମେ ଏକତାର ଦାବି ରଖିକରି କୋଶଲ ସଂଗ୍ରାମୀ ଠାନେ ଆମେ ଦାବି ରଖିକରି ବସୁଛୁ। ମୁଇଁ ବସୁଛେ ଏକଲା। ବାକି ଭାଇମାନଙ୍କୁ କହିଲି, ଯେନ୍ମାନେ ବାହାରୁଥିଲେ ବି ନାଇଁ ରିକ୍ସ ନିଅ, କାଏଁଥିର୍ ଲାଗି ମୁଇଁ ଏଥର ଚରମ ସୀମା ତକ୍ ନେମି, ଏକତା ହେବା, କୋଶଲ ଆନ୍ଦୋଳନ ଯେ ଚାଲବା। ଇ ବିଚାର ନେଇକରି ମୁଇଁ ଆମର ଫଇସଲାଟେ ହେଲା ପିଲାମାନଙ୍କର ଭିତରେ, ମୁଇଁ ଏକଲା ବସମି। ଆଉ ଇଥିର୍ ଲାଗି ବସମି, ସଭେ ଏକ ହେମା, ପୁରା କୋଶଲ ଆନ୍ଦୋଳନକେ ଜୁଏ ଜଲାମା। ଆଉ ଯଦି ଯିଏ ମୁଇଁ ବିଶ୍ୱାସ କରମି ଯେ ମୁଇଁ ନାଇଁ କହେବାର୍ କି ମୁଇଁ ମରିଗଲେ କି ମୁଇଁ କାଣା ଅସୁବିଧା ହେଲେ ଆପଣଙ୍କୁ ଦାୟୀ କରମି, ଏଟା ଗୋଟେ ଇମୋସନାଲ ବ୍ଲାକମେଲ କରୁଛେ ଭାଇ, ପୁରା ଇମୋସନାଲ ବ୍ଲାକମେଲ କରୁଛେ ତମକୁ ମାନଙ୍କୁ ଯେ ସଂଗ୍ରାମୀ ଗୋଟକର ଦାବିକେ ଶୁନବ ଆର୍ ସଂଗ୍ରାମୀ ଗୋଟେକେ ଆହା କରବ। ଆର୍ ସତ୍ୟ ଯଦି ତୁମେ କୋଶଲ ସଂଗ୍ରାମୀ ଆଉ କୋଶଲ ନାଁକେ ଭଞ୍ଜେଇ ନାଇଁ ଖାଇବାର୍, ଆର୍ କୋଶଲ ନାଁରେ ତମେ ସ୍ୱାର୍ଥ ନେ ରଖି କୋଶଲ ଚାହୁଁଛ ବେଲେ ମନ୍ ନିକେ ଆଇବ ଆରୁ ଏକ ହେବାର୍ ଗୁଟେ ଶପଥ କଲା ଭଳିଆ ସଭେ ଗୁଟେ ମଞ୍ଚରେ ଠିଆ ହେମା। ତେହାରୁ ଯାକ ତମେ ସଂଗ୍ରାମୀ ହେବ ଆର୍ କୋଶଲ ନାଁକେ ବ୍ୟବହାର କରିପାରବ। ଆର୍ କୋଶଲ ନାଁକେ ମୁଇଁ ତମନୁ ସବୁବେଲେ କହୁଛେ, କୋଶଲ ନାଁକେ ବ୍ୟବହାର କରବାରଟା ଭଲ୍ ନୁହେଁସେ। ଆର୍ ମୁଇଁ କେନ୍ସି ରାଜନୀତିକ ଦଲର ନୁହେଁସେ, ମୁଇଁ କେନ୍ସି ରାଜନୀତିକ ଦଲକେ ପ୍ରଚାର କରି ନାଇଁ ଜାନେ, କାହାରି ନିକେ ଯାଏ ନାଇଁ। ମୁଇଁ ସ୍ୱତନ୍ତ୍ର ଗୁଟେ ନିରପେକ୍ଷ ଲୋକ, ଯେ କାମ ଭଲ୍ କଲା ଭଲ୍ କଲା ବୋଲମି, ଖରାପ କଲେ ଖରାପ କଲା ବୋଲମି। ମୁଇଁ କାହାକେ ହେନ୍ତା ପାର୍ଟି ପଲିଟିକ୍ସ ସପୋର୍ଟ ନାଇଁ କରେ। ଆର୍ କୋଶଲ ଆନ୍ଦୋଳନକେ ନେଇକରି ମୁଇଁ ପୁରା ରକ୍ତର ମୋର କେନ୍ସି ବି ରକ୍ତ କଣିକା କି ମୋର୍ ବାଲ୍ ଗୁଟିକେ ପଛେ ଯଦି ଟେଷ୍ଟ କରାଯିବା ହେଲେ କୋଶଲ ଲାଗି ସେ ଡେଡିକେଟେଡ୍। କାରଣ ପଛାଡ଼େ ଦେଖୁଛନ୍ ମୋର୍ ଯୁଡ଼େ ଛୁଆ, ମୁଇଁ ଆମର ଧର୍ମପତ୍ନୀ ଯିଏ ଥିଲା। ମୁଇଁ ଏତ୍କି ଲଢ଼େଇ କରିଛେ, ତମର ମାନଙ୍କର ସବୁ ଭାଇମାନଙ୍କର ସହଯୋଗରେ ଏତ୍କି ଲଢ଼େଇ କରିଛେ, ଯେନ୍ ଦିନେ ଏମ୍ସ ଲାଗି ସୁନ୍ଦରଗଡ଼ରେ ଅନଶନରେ ବସିଥିଲୁ, ସାଙ୍ଗେ ଥିଲୁ ଆମେ ଆନ୍ଦୋଳନରେ, ସେଇଦିନ ମୋର ୱାଇଫ ମରିଗଲା। ମୁଇଁ ତାର କାଁ ବୋଲିଛି, ତା ମରଲା ଆଗନୁ ମୁଇଁ ତାହାକେ ଶୁନି ନାଇଁ ପାରି। ମୁଇଁ ସୁନ୍ଦରଗଡ଼ରେ ଥିଲି, ସେଇଦିନ ସକାଳୁ ବାହାରି ଯାଇଥିଲି ଆଉ ତାର ସାଙ୍ଗେ କଥା ହେଇକରି ଯାଇଥିଲି, ଭଲକେ ଥିବୁ, ମୁଇଁ ଘୁଚି ଯାଉଛେ ବୋଲିକରି, ଆଉ ଆନ୍ଦୋଳନରେ ସାମିଲ ହେଇଗଲି। ଆଉ ସେଇଦିନ 12 ବଜେ ମୋର ସ୍ତ୍ରୀ ଖରାପ ହେଲା। ମୁଇଁ ସଂଗ୍ରାମୀ ଗୋଟେ ଏ ବୋଲିକରି କେତେ ପ୍ରମାଣ ଦେଲେ ଯେ ଲୋକ ଗ୍ରହଣ କରବେ କି ମୁଇଁ ସଂଗ୍ରାମୀଟିଏ, ମୁଇଁ ନିସ୍ୱାର୍ଥପର ସଂଗ୍ରାମୀଟିଏ ବୋଲିକରି କେତେ କହିଲେ ଯେ ମୁଇଁ ହେଇପାରମି ସଂଗ୍ରାମୀ। ଆଉ ମୁଇଁ ତ କହୁଛେ, ଏତ୍କି ଥର ଅନଶନ କଲିନ, ସରକାର ସାଙ୍ଗେ ଲଢ଼େଇ କଲିନ, ସରକାର ଦାବି ପୁରା କରୁଛନ୍, ଆଉ ମୁଇଁ ସଂଗ୍ରାମୀ ଠାନେ ଦାବି କରୁଛେ।
ଏକ ହ ମୋର୍ ଭାଇମାନେ। ମୁଇଁ କାହାକେ ଦାୟୀ କରିକି ଜେଲ୍ ଜହଲ ନାଇଁ ପଠାବାର୍, ମୁଇଁ ଖାଲି ଇମୋସନାଲ ବ୍ଲାକମେଲ କରୁଛେ। ସଭେ ଯଦି ମୋର୍ ଗୁଲଗୁଲାକେ ବୁଝି ପାରବ ଆର୍ କୋଶଲର ଦୁଃଖକେ ବୁଝି ପାରବ ବେଲେ ଆଏବ। ନେ ଆଇଲେ ମୁଇଁ କାହାର ସାଙ୍ଗେ ମାର୍ ଲଢ଼ମି କେଁ? ମୋର୍ ଭାଇମାନଙ୍କର ସାଙ୍ଗେ ମାର୍ ଲଢ଼ମି ମୁଇଁ? କାହାର ସାଙ୍ଗେ ମୁଇଁ ଗାଲି ଝଗଡ଼ ଲାଗମି? ତ ମୋର୍ ବିଚାରେ। ଆଉ ତମେ ଯଦି ନେଇ ଆସଲ ବେଲେ ଜାନମି ମୁଇଁ ତମେ ସ୍ୱାର୍ଥୀ କୋଶଲ ସଂଗ୍ରାମୀ ହୋ, କୋଶଲ ନାଁକେ ବ୍ୟବହାର ଖାଲି କରୁଛ ଆଉ କୋଶଲ ନାଁକେ ବ୍ୟବହାର କରି କରି ନିଜର ସ୍ୱାର୍ଥ ପୁରା କରୁଛ ବୋଲି ବୁଝମି। ଆଉ ମୁଇଁ ଖାଲି ଏଇଟା ଶେଷ ଚେଷ୍ଟାଟେ, ନହେଲେ ମୁଇଁ ଆଉ କାଁ କରି ଆନ୍ଦୋଳନ ମାନେ ନିଜେ ନିଜେ ମୁଡ଼େଇ କରି ଲଢ଼େଇ କରମି? ମୋର୍ ସମସ୍ୟା, ମୋର୍ ଅଞ୍ଚଳର ସମସ୍ୟା, ମୋର୍ ଅଞ୍ଚଳର ଭାଷାର ଲାଗି ମୁଇଁ ଲଢ଼େଇ କରୁଥିଲି ଆର୍ କରବାର୍ ଦମ୍ ନାଇଁ ପୁରେ। ଏକ ଯଦି ନାଇଁ ହେମା ବେଲେ ମୋର୍ ସାହସ ଆର୍ ନାଇଁନ। ଆର୍ ଇନୁ ଇଆଡ଼କେ ମାଫ କରବେ। ଜୟ କୋଶଲ, ଜୟ ମା ସମଲେଇ।